ମହାଶୟ, ଆପଣଙ୍କ ସ୍ୱେଚ୍ଛାକୃତ ଦାନରାଶି ଆମ ସଂଗଠନ ଦ୍ୱାରା ପରିଚାଳିତ କାର୍ଯ୍ୟକ୍ରମ ହସ ହସାଅ ଜୀବନ ବଞ୍ଚାଅର ପ୍ରୟାସ ପଥେ ବହୁତ ସହଯୋଗ କରିଛି। ଆମ ସଂଗଠନ ଦ୍ୱାରା ପ୍ରତିପାଳିତ ଶିଶୁମାନଙ୍କ ଓଠରେ ହସ ଫୁଟାଇବା ପାଇଁ ଆପଣ କରିଥିବା ଆର୍ଥିକ ସହଯୋଗକୁ ବିନମ୍ରତାର ସହ ନୀରବ କଣ୍ଠରେ ଆପଣଙ୍କୁ ସାଧୁବାଦ ଜଣାଉଛୁ। ଜଗତନାଥ ଜଗନ୍ନାଥଙ୍କ ଅଶେଷ କରୁଣା କୃପାରେ ଆପଣଙ୍କ ଜୀବନ ଆକାଶରେ ଇନ୍ଦ୍ରଧନୁର ସାତ ରଙ୍ଗର କିରଣରେ ଆପଣଙ୍କ ଜୀବନ ସୁଖମୟ ହେଉ, ଏହା ହିଁ ଜଗତନାଥ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ। ହେ ମହାଶୟ, ମହାନ ହୃଦୟ, ସେବା ସମର୍ପଣେ ହେଉ ଜୀବନ ନିରାମୟ। ଜୟ ଜଗନ୍ନାଥ।
ଏଇ ଯୋଉ ଲେଖାଟି ଏବଂ ଏଇ ଯୋଉ କାଗଜ ଖଣ୍ଡିକ ଦିଆଗଲା, ଏଇଟା ହୁଏତ କାହା ମନରେ କଣ ଆସୁଥିବ ଯେ କୌଣସି ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନର କୌଣସି ସାର୍ଟିଫିକେଟ ନୁହେଁ କି କୌଣସି ବଡ଼ କମ୍ପାନୀର କୌଣସି ଆୱାର୍ଡ ନୁହେଁ। କେବଳ ଏଇ ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ ପାଇଁ ତାଙ୍କର ଯୋଉ ଅନୁଦାନ, ତା ପାଇଁ ଆମର ଏଇଟା ହଉଛି ସମ୍ମାନ। ଏଇଟା କାଗଜ ଖଣ୍ଡେ କାହା ପାଇଁ ହେଇଥାଇପାରେ, କିନ୍ତୁ ଆମ ପାଇଁ ଏଇଟା ସବୁ କିଛି। ତେଣୁକରି
ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ ଗୋଟେ ଏମିତି ନାଁ, ଯେଉଁ ନାଁଟା ମୁଁ ଆଜି 2 ମାସ ତଳେ ଶୁଣିବାକୁ ପାଇଲି। ଶ୍ରୀମତୀ ସୁବିଦ୍ୟା ଦେବୀ ବସିଛନ୍ତି ପାଖରେ, ତାଙ୍କ ଭିତରେ ମୁଁ ଶୁଣିବାକୁ ପାଇଲି ଏଇ ନାଁ ବିଷୟରେ। ତାପରେ ରଶ୍ମି ବାବୁଙ୍କ ସହିତ ଦେଖା ହେଲା, ଯିଏକି ଅନୁଷ୍ଠାନରେ ଜଣେ ମେମ୍ବର ଅଛନ୍ତି, ବସିଛନ୍ତି ଆପଣମାନଙ୍କ ମଧ୍ୟରେ। ତାଙ୍କ ପାଖରୁ ଜାଣିବାକୁ ପାଇଲି ଯେ ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ସେଟା ଗଠନ କରାଯାଇଛି, ତାର ଉଦ୍ଦେଶ୍ୟ କ'ଣ। ସବୁ ଜିନିଷ ଶୁଣି ସାରିଲା ପରେ ମୋ ମନ ଭିତରେ ଏମିତି ଗୋଟେ ଜିନିଷ ଆସିଲା ଯେ ଏମିତି ବି ଅନୁଷ୍ଠାନ ହେଇଥାଇପାରେ ଯେ ସାଧାରଣ କେତେ ଜଣ ମିଶିକି ଏତେ ବଡ଼ ଗୋଟେ ଲକ୍ଷ୍ୟ ହାସଲ କରିବା ପାଇଁ ସେ ଦିଗରେ ସେମାନେ କାମ କରୁଛନ୍ତି। ସେଟା ବହୁତ ବଡ଼ ଜିନିଷ। ଆମେମାନେ କିଛି ନୁହେଁ, ଆମେମାନେ କେବଳ କେତେବେଳେ ଦରକାର ପଡ଼ିଲେ କେତେବେଳେ ସାହାଯ୍ୟ ସହାନୁଭୂତି କରୁଛୁ, ନହେଲେ କିଛି ନାହିଁ। କିନ୍ତୁ ଯେଉଁମାନେ ମେମ୍ବର୍ସ ଏଠି ଅଛନ୍ତି, ସେମାନଙ୍କୁ ହ୍ୟାଟ୍ସ ଅଫ୍, ସେମାନେ ବହୁତ ଭଲ କାମ କରୁଛନ୍ତି। ଆଉ ମେମ୍ବର୍ସ ମାନଙ୍କ ପାଇଁ ଖାଲି ଗୋଟିଏ କଥା କହିବାକୁ ଚାହୁଁଛି, ଯେଉଁ ଛୋଟ ଛୋଟ ପିଲାମାନଙ୍କ ପାଇଁ ଆପଣମାନେ କାମ କରୁଛନ୍ତି, ଯେଉଁ ଲକ୍ଷ୍ୟ ହାସଲ ପାଇଁ ଯାଉଛନ୍ତି, ସବୁବେଳେ ଛୋଟ ପିଲାଙ୍କୁ କହିବେ ଗୋଟିଏ ଜିନିଷ କହିବେ ତାଙ୍କୁ ଯେ ସେମାନେ ନିଜକୁ ନିଜ ଭଲ ପାଆନ୍ତୁ।